ଭିଜିଲାନ୍ସ ହାତରେ ଆଉ ଜଣେ ସରକାରୀ ବାବୁ। ଓଡିଶା ମୋଟର ଭେଇକିଲ ଡିପାର୍ଟମେଣ୍ଟର ଏଏସ୍ଆଇ ହରେକୃଷ୍ଣ ନାୟକଙ୍କ ଘରେ ଆଜି ଭିଜିଲାନ୍ସ ଟିମ୍ ଚଢାଉ କରିଛି। ଆୟ ବର୍ହିଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଆଜି ଭିଜିଲାନ୍ସ ଟିମ୍ ତରଫରୁ ତାଙ୍କର କଟକ ସ୍ଥିତ ବାସଭବନରେ ଚଢାଉ କରାଯାଇଛି। ଏହି ଚଢାଉରେ 3 ଡିଏସ୍ପି, 10 ଇନିସପେକ୍ଟର ଏବଂ ଅନ୍ୟ କର୍ମଚାରୀମାନେ ଉପସ୍ଥିତ ଅଛନ୍ତି। ତେବେ ଏନେଇ ବାବୁଙ୍କ ବାସଭବନ ସମେତ ଗଞ୍ଜାମ, ପୁରୀ, ଝାରସୁଗୁଡ଼ା, ବ୍ରହ୍ମପୁର ସମେତ 6 ଗୋଟି ସ୍ଥାନରେ ଚଢ଼ାଉ ଜାରି ରହିଛି। ସେପଟେ ବାବୁଙ୍କ କଟକ ସ୍ଥିତ ଫ୍ରେଣ୍ଡସ୍ କଲୋନୀ ବାସଭବନରୁ ନଗଦ 4,46,000 ଟଙ୍କା ସହ ସୁନା ଅଳଙ୍କାର ଜବତ କରାଯାଇଛି। ତେବେ ଦେଖନ୍ତୁ କିଭଳି ବାବୁଙ୍କୁ ଜଗି ରହିଛନ୍ତି ଭିଜିଲାନ୍ସ କର୍ମଚାରୀ ଏବଂ ଟେବୁଲରେ କିପରି ଖଞ୍ଜା ଯାଇଛି ଲକ୍ଷ ଲକ୍ଷ ଟଙ୍କା ସହ ପୁଳା ପୁଳା ସୁନା। ଏହା ସହ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ଜବତ କରିଛି ଭିଜିଲାନ୍ସ ଟିମ୍। ସେପଟେ ପୁରୀସ୍ଥିତ ନୂତନ କୋଠା, ଶ୍ରୀ ନାୟକଙ୍କ କାର୍ଯ୍ୟାଳୟ, ଝାରସୁଗୁଡ଼ା ସ୍ଥିତ ଭଡ଼ା ଘର, ଗଞ୍ଜାମରେ ଥିବା ସମ୍ପର୍କୀୟଙ୍କ ଘର ଏବଂ ବ୍ରହ୍ମପୁର ସ୍ଥିତ ଗୋଟିଏ 2 ମାହାଲା କୋଠା ଘରେ ଚଢ଼ାଉ ଜାରି ରହିଛି। ତେବେ ଦେଖାଯାଉ ଅପର୍ଯ୍ୟାପ୍ତ ଟଙ୍କାର ଅଧିକାରୀ ହୋଇଥିବା ଏହି କୁବେର ବାବୁଙ୍କଠାରୁ ଆଉ କେତେ ସମ୍ପତ୍ତି ଠାବ କରାଯାଉଛି। କଟକରୁ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।